ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ତଦନ୍ତକୁ ଜୋରଦାର କରିଛି ଏନ୍ଏଚ୍ଆରସି। ସୌମ୍ୟଙ୍କ ବିରୋଧରେ ଅଭିଯୋଗ କରିଥିବା ଦୁଇ ଯୁବତୀ, ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତର, ସୌମ୍ୟଙ୍କ ସାଙ୍ଗ ନିଶିକାନ୍ତ ହାଜର ହୋଇଛନ୍ତି। ଏହା ସହିତ ଘଟଣାସ୍ଥଳରେ ଥିବା ସୌମ୍ୟଙ୍କ ବନ୍ଧୁ ଓମ୍, ଆମ୍ବୁଲାନ୍ସ ଡ୍ରାଇଭର ଓ କ୍ରାଇମବ୍ରାଞ୍ଚ ଅଫିସର ଟିମ୍ ମଧ୍ୟ ନିକଟରେ ହାଜର ହୋଇଛନ୍ତି। ଏପଟେ ସମସ୍ତଙ୍କୁ ପଚରାଉଚରା କରିଛି ଏନ୍ଏଚ୍ଆରସି ଟିମ୍। ଗେଷ୍ଟ ହାଉସ୍ରେ ଅଛନ୍ତି ଫରେନ୍ସିକ୍ ଓ ସାଇଣ୍ଟିଫିକ୍ ଟିମ୍ର ଅଧିକାରୀ। ସାଇଣ୍ଟିଫିକ୍ ଟିମ୍ ମୁଖ୍ୟଙ୍କ ସହିତ ଚାରିଜଣ ହାଜର ହୋଇଛନ୍ତି। ଘଟଣା ଦିନ ସଂଗ୍ରହ କରାଯାଇଥିବା ନମୁନା, ପଞ୍ଚନାମା ରିପୋର୍ଟ ଏବଂ ସାଇଣ୍ଟିଫିକ୍ ତଥ୍ୟକୁ ନେଇ ତଦନ୍ତ ଅଧିକାରୀଙ୍କୁ ପଚରାଉଚରା କରୁଛି ଏନ୍ଏଚ୍ଆରସି ଟିମ୍। ଅନ୍ୟପଟେ ଘଟଣା ଦିନ ସୌମ୍ୟଙ୍କୁ ଟ୍ରକ୍ରେ ନେଇଥିବା ମିନି ଟ୍ରକ୍ ଡ୍ରାଇଭରଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଭିଡ଼ ହିଂସା ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଥିବା ନିଲମ୍ବିତ ଚାରି ପୋଲିସ କର୍ମଚାରୀଙ୍କୁ ମଧ୍ୟ ଏନ୍ଏଚ୍ଆରସି ସମନ କରି ପଚରାଉଚରା କରୁଛି। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସୌମ୍ୟଙ୍କୁ ସର୍ବସମ୍ମୁଖରେ ମାଡ଼ ମରାଯାଇଥିବା ବେଳେ ପୋଲିସ କାହିଁକି ନିଷ୍କ୍ରିୟ ରହିଲା? ଭିଡ଼ ହିଂସା ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯାଇଥିଲା ଏବଂ କେଉଁ ପରିସ୍ଥିତିରେ ପୋଲିସ ବିଫଳ ହେଲା, ସେ ନେଇ ଚାଲିଛି ଖୋଳତାଡ଼। ମାମଲାର ପ୍ରତିଟି ଦିଗକୁ ଯାଞ୍ଚ କରି ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ଏନ୍ଏଚ୍ଆରସି ତଦନ୍ତକୁ ତ୍ୱରାନ୍ୱିତ କରିଛି।
ଗାଡ଼ି ବିଷୟରେ ପଚାରୁଥିଲେ ବା ଯେ କେମିତି କ'ଣ ହେଇଥିଲା। ମୁଁ କହିଲି, ମୁଁ ସାର୍ ଯାଉଥିଲି ଭଡ଼ାରେ ଯାଉଥିଲି, ମୋତେ ସାର୍ ଅଟକେଇକି କହିଲେ ୟାକୁ ଟିକେ ମେଡ଼ିକାଲ ନେଇଯା। ବାଳକାଟି ମେଡ଼ିକାଲରେ ମୁଁ ଛାଡ଼ି ଦେଇକି ମୁଁ ମୋର
ବାଳକାଟି ମେଡିକାଲରେ ପହଞ୍ଚିବା ପରେ କେତେ ଲୋକ ଆପଣଙ୍କ ଗାଡ଼ିରେ ଥିଲେ, ସେମାନେ କୁଆଡ଼େ ଗଲେ, ଆପଣଙ୍କୁ
ସେ ମେଡ଼ିକାଲରେ ତ ଥିଲେ, ମୁଁ ମୋର ପଳେଇ ଆଇଲି ଆଉ।
ପୋଲିସ କହିଲା ପଳେଇବା ବୋଲି ଆପଣଙ୍କୁ?
ହଁ, ପୋଲିସ କହିଲେ ମୋ କାମ ସରିଲା, ମୁଁ ତ ଓହ୍ଲେଇ ଦେଇ ମୁଁ ମୋର ପଳେଇ ଆଇଲି ଭଡ଼ାରେ ଆଉ।
ଟ୍ରକରେ ପୋଲିସ ଥିଲେ?
ପୋଲିସ କେବିନ ଭିତରେ ଥିଲେ।
କେବିନ ଭିତରେ ମାନେ?
ମୁଁ ମାନେ କେବିନ ଭିତରେ ମୁଁ ଯୋଉଠି ବସି ସେଇଠି ସାଇଡ୍ ହେଲ୍ପର ସେଇଠି ବସିଥିଲେ। ମାନେ କେମିତି କ'ଣ ହେଲା, ମୁଁ କହିଲି ସାର୍ ମୁଁ ଆସୁଥିଲି, ଯାଉଥିଲି ମତ୍ସ୍ୟେଶ୍ୱର ଯାଉଥିଲି, ମୋତେ ସାର୍ ଅଟକେଇଲେ, କହିଲେ ୟାକୁ ଟିକେ ମେଡ଼ିକାଲ ନେଇକି ଚାଲେ। ମୁଁ ମନା କରିଦେଲି, ମୋତେ କହିଲେ ତୁ ନେଇକି ଚାଲେ। ସେତେବେଳକୁ ନଦୀ ସାରିଲେଣି ଗାଡ଼ି ଦିହରେ, ସେ ଯୋଉ ନେଇକି ଆଗରେ ଗୋଟେ ଭ୍ୟାନ୍, ପଛରେ ଗୋଟେ ଭ୍ୟାନ୍, ତା ଦେହରେ ନେଇକି ଗଲେ ଆଉ କ'ଣ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଧର, ବର୍ତ୍ତମାନ ଏନ୍ଏଚ୍ଆରସିର ଟିମ୍ ସତ ଖୋଜୁଛନ୍ତି, ଗୋଟି ଗୋଟି କରି ସବୁ ଦିଗକୁ ବରାବର ଯାଞ୍ଚ କରାଯାଉଛି।
ଦେଖନ୍ତୁ, ଏ ଘଟଣାକୁ ନେଇ ଏବେ ତନାଘନା ଜାରି କରିଛି ଏନ୍ଏଚ୍ଆରସି ଟିମ୍ ଏବଂ ଯେଭଳି ଭାବେ ଆମେ କହିପାରିବା ଓଡ଼ିଶା ଅତିଥି ଭବନରେ ଏବେ ସମସ୍ତ ଦିଗକୁ ନେଇ ତନାଘନା ଜାରି ରହିଛି। ଏବେ ସେଇ ଘଟଣାରେ ଥିବା ଦୁଇ ଯୁବତୀ ଏବଂ ଏ ଘଟଣାରେ ନିଲମ୍ବିତ ହୋଇଥିବା ଚାରି ପୋଲିସ ଅଧିକାରୀ, ଏହା ସହିତ ସାଇଣ୍ଟିଫିକ୍ ଟିମ୍ ଏବଂ ଏହା ସହିତ ଆମେ କହିପାରିବା ପୁରା ଡକ୍ଟର ଟିମ୍ ଯେଉଁମାନେ ସୌମ୍ୟଙ୍କ ଘଟଣାରେ ସାମିଲ ଥିଲେ, ଯିଏ ଚିକିତ୍ସା କରୁଥିଲେ ଏବଂ ଯିଏ ଶବ ବ୍ୟବଚ୍ଛେଦ କରୁଥିଲେ, ଏ ସମସ୍ତଙ୍କୁ ଡାକି ଏବେ ଜେରା କରୁଛି ଏନ୍ଏଚ୍ଆରସି ଟିମ୍। ଏବଂ ସବୁଠାରୁ ବଡ଼ କଥା, ଯେତେବେଳେ ଟ୍ରକ୍ ଯୋଗେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା, 108 ଆମ୍ବୁଲାନ୍ସକୁ ଫେରାଇ ଦିଆଯାଇଥିଲା, ସେ ଘଟଣାକୁ ଗୁରୁତ୍ୱର ସହକାରେ ନିଆଯାଇଛି। କାରଣ ଯେତେବେଳେ 108କୁ ଫୋନ୍ କରି ସେ ଜାଗାକୁ ଡକାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 108କୁ ସେଠାରୁ ଫେରାଇ ଦିଆଯାଇଥିଲା ଏବଂ ଓମ୍କୁ ମଧ୍ୟ ଜେରା କରାଯାଉଛି ଏ ଦିଗରେ। ଏବଂ ସବୁଠାରୁ ବଡ଼ କଥା, ଆଉ ଗୋଟେ କଥା ଆପଣ ନୋଟିସ୍ କରିବେ, ଯେତେବେଳେ 108କୁ ଫେରା ଦିଆଯାଇଥିଲା ସେତେବେଳେ ମଧ୍ୟ ଆପଣ ଦେଖିବେ ସୌମ୍ୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଥିଲା। ତାଙ୍କୁ ମଧ୍ୟ ମେଡିକାଲ ନେବା ପାଇଁ ଗୋଟେ ଟ୍ରକ୍ର ବ୍ୟବହାର କରାଯାଇଥିଲା ଏବଂ ଯେଉଁ ଟ୍ରକ୍ର ବ୍ୟବହାର କରିଥିଲେ ନିଜେ ପୋଲିସ ଅଫିସର ଏବଂ ପୋଲିସ ଅଧିକାରୀ କ'ଣ ପାଇଁ ଟ୍ରକ୍ର ସାହାଯ୍ୟ ନେଲେ ଏବଂ ଟ୍ରକ୍ ଯୋଗେ ତାଙ୍କୁ କ'ଣ ପାଇଁ ମେଡିକାଲ ନିଆଗଲା। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ଆପଣ ଦେଖିବେ ଯେ ଟ୍ରକ୍ ଡ୍ରାଇଭର ବୟାନ ଦେଉଛନ୍ତି ଯେ ପୋଲିସ ଅଧିକାରୀ ଜଣକ କ୍ୟାବିନରେ ବସିଥିଲେ, ଆଗ କ୍ୟାବିନରେ। ଯେତେବେଳେ ଉତ୍କ୍ଷିପ୍ତ ହୋଇ ଲୋକମାନେ ତାଙ୍କୁ ମାଡ଼ ମାରୁଥିଲେ, ପୋଲିସର କର୍ତ୍ତବ୍ୟ ଥିଲା ତାକୁ ସୁରକ୍ଷା ଦେବା, ତେବେ ପୋଲିସ ନିଜେ ସୁରକ୍ଷିତ ହୋଇ ଆଗରେ ବସିକି ଯାଉଥିଲେ ଏବଂ ସୌମ୍ୟକୁ ପଛରେ ମାଡ଼ ମାରୁଥିବା ଲୋକ ହସ୍ପିଟାଲକୁ ନେଉଥିଲେ। ତ ଏ ଘଟଣାକୁ ନେଇ ଏନ୍ଏଚ୍ଆରସି ତଦନ୍ତ କରୁଛି, ସମସ୍ତ ଦିଗକୁ ତନ ତନ କରି ଯାଞ୍ଚ କରୁଛି। ଏବେ ମଧ୍ୟ ସେ ଦୁଇ ଯୁବତୀଙ୍କୁ ନେଇ ପଚରାଉଚରା ଜାରି ରହିଛି। ଏବେ ମଧ୍ୟ ସେ ଦୁଇ ଯୁବତୀ ଏନ୍ଏଚ୍ଆରସିଙ୍କ ପାଖରେ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ପଚରା ଯାଉଛି। ଏବେ ମଧ୍ୟ ସେ ଷ୍ଟେଟ୍ ଗେଷ୍ଟ ହାଉସରେ ଉପସ୍ଥିତ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖିବେ, ଯିଏ ଶବ ବ୍ୟବଚ୍ଛେଦ କରିଥିଲେ ତାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ କ'ଣ ରହିଛି ଏବଂ ସେ ଶବ ବ୍ୟବଚ୍ଛେଦରେ ତାଙ୍କ ଯେଉଁ ଷ୍ଟେରୋଏଡ୍ ବା ଯାହା ରହିଥିଲା ନିଶା, ସେ ନିଶା ରହିଥିଲା ନାହିଁ, ତାଙ୍କୁ ମଧ୍ୟ ପଚରାଉଚରା କରୁଛି। ଏବଂ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ କିଭଳି ଭାବେ ତାଙ୍କୁ ମାଡ଼ ମରାଗଲା, ଯେଉଁ ନିଲମ୍ବିତ ହୋଇଥିଲେ ଚାରି ପୋଲିସ ଅଧିକାରୀ, ତାଙ୍କୁ ମଧ୍ୟ ପଚରା ଯାଉଛି କିଭଳି ଭାବେ ମାଡ଼ ମରାଗଲା, ସେଠି ସେମାନେ କ'ଣ କରୁଥିଲେ ତାଙ୍କୁ ମଧ୍ୟ ପଚରା ଯାଉଛି। ତା ସହିତ ଯେଉଁ ଡକ୍ଟର ତାଙ୍କ ଚିକିତ୍ସା କରୁଥିଲେ ତାଙ୍କୁ ମଧ୍ୟ ପଚରା ଯାଇଛି ଯେ କିଭଳି ଚିକିତ୍ସା କରାଯାଇଥିଲା ଏବଂ ପ୍ରାଥମିକ ଅବସ୍ଥାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଥିଲା। ଏବଂ ସବୁଠାରୁ ବଡ଼ କଥା, ଯେତେବେଳେ ଯୁବତୀ ଅଭିଯୋଗ ଆଣିଥିଲେ, ଅସଦାଚରଣ ଅଭିଯୋଗ ଆଣିଥିଲେ, ସେ ଦିଗକୁ ଗୁରୁତ୍ୱର ସହକାରେ ନେଇଛି। ସେ ଦିଗକୁ ନେଇ ମଧ୍ୟ ଯୁବତୀଙ୍କୁ ଅଧିକ ପଚରାଉଚରା ଜାରି ରହିଛି ଏବଂ ସମସ୍ତ ଦିଗକୁ ଗୁରୁତ୍ୱର ସହକାରେ ନିଆଯାଇଛି। ଏବଂ ସୌମ୍ୟରଞ୍ଜନ ହତ୍ୟା ଘଟଣା ଯେତେ ତଦନ୍ତ ହେଉଛି ସେତେ ଗୋଟେ ପରେ ଗୋଟେ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ଏବେ ମଧ୍ୟ ନଜର ରହିଛି ଆଗକୁ କ'ଣ ତଥ୍ୟ ଆସିବ ଏବଂ ଏନ୍ଏଚ୍ଆରସି ପ୍ରକୃତରେ ତାଙ୍କୁ ନ୍ୟାୟ ଦେଇପାରିବ ନାହିଁ। ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖିବେ, ଏ ଘଟଣାରେ ସାମିଲ ଥିବା ଉଚ୍ଚ ପୋଲିସ ଅଧିକାରୀ, ଯାହାକୁ ନେଇ ସୌମ୍ୟଙ୍କ ପରିବାର ବାରମ୍ବାର ଅଭିଯୋଗ କରି ଆସୁଥିଲେ, ତାଙ୍କୁ ଏପର୍ଯ୍ୟନ୍ତ ଏନ୍ଏଚ୍ଆର୍ସି ତଦନ୍ତ ଜେରା ଭିତରକୁ ନେଇନାହିଁ, ତାଙ୍କୁ ମଧ୍ୟ ପଚରାଉଚରା କରିନାହିଁ, ଯାହାକୁ ନେଇ ସୌମ୍ୟଙ୍କ ପରିବାର ଲୋକେ ମଧ୍ୟ ଅଭିଯୋଗ ଆଣୁଛନ୍ତି ଏବଂ ସୌମ୍ୟଙ୍କ ପରିବାର ଲୋକେ ମଧ୍ୟ ତାଙ୍କ ପଚରାଉଚରା ବା ତାଙ୍କୁ କେବେ ତଦନ୍ତକୁ ନିଆଯିବ ତାହା ଉପରେ ମଧ୍ୟ ତାଙ୍କର ନଜର ରହିଛି। ସବୁଠାରୁ ବଡ଼ କଥା, କାରଣ ଯେତେବେଳେ ସୌମ୍ୟଙ୍କ ପରିବାର ଲୋକେ ବାରମ୍ବାର ଘଟଣା ଘଟିବା ପରଠାରୁ ଆଜି ପର୍ଯ୍ୟନ୍ତ ଉଚ୍ଚ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ତାଙ୍କୁ କ'ଣ ପାଇଁ ଜେରାକୁ ନିଆଯାଉନାହିଁ, ଏନ୍ଏଚ୍ଆର୍ସି ତାଙ୍କୁ କ'ଣ ପାଇଁ ପ୍ରଶ୍ନ କରୁନି, ତାଙ୍କୁ କ'ଣ ପାଇଁ ଡାକି ତାଙ୍କର ସମସ୍ତ ଦିଗକୁ ନେଇ ତାଙ୍କୁ କ'ଣ ପାଇଁ ପଚାରୁନି, ଏନେଇ ସୌମ୍ୟଙ୍କ ପରିବାରଙ୍କ ମନରେ ଅନେକ ପ୍ରଶ୍ନ ରହିଛି, ସେ ଦିଗରେ ମଧ୍ୟ ନଜର ରହିଛି ଏବଂ ଏ ସମସ୍ତ ଦିଗକୁ ଏବେ ନଜର ରହିବ, କାରଣ ଗୋଟି ଗୋଟି।
ବିଲକୁଲ, ଏ ତମାମ ଦିଗରେ ବର୍ତ୍ତମାନ ନଜର ରହିବା ପରେ ଇଏ ପୁରା ଘଟଣାରେ କାହାର କେଉଁ ଭୂମିକା ରହିଥିଲା, ବିଶେଷ କରି ଯେଉଁ ଭିଡ଼ ହିଂସା ଘଟିଥିଲା ତାକୁ ରୋକିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା, ପୋଲିସର ନିଷ୍କ୍ରିୟତା କାହିଁକି ଚୁପ୍ ରହିଥିଲା ପୋଲିସ ନା କିଛି ପଦକ୍ଷେପ ନିଆଯାଇଥିଲା, ଏ ତମାମ ଦିଗରେ ବର୍ତ୍ତମାନ କ'ଣ ସତ ସାମ୍ନାକୁ ଆସୁଛି ଆ ଉପରେ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ଆପଣଙ୍କୁ ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।